ନାଇଁ, ମୋତେ କେବେ ବିରୋଧ କରିନାହାନ୍ତି। ଆମେ ପରସ୍ପର ସମ୍ପର୍କ ଭିତରେ ରହିଛୁ। ନାଇଁ, କିଛି ଚ୍ୟାଲେଞ୍ଜ ନାହିଁ, ଏଇଟା ଫ୍ରେଣ୍ଡଲି ଫାଇଟ୍ ହେବ। ମିଛ ନ୍ୟୁଜ୍ ଗୋଟେ ଘଟଣା ଗୋଟେ ପ୍ରକାର, ତାକୁ କଲର୍ ଦିଆଯିବା ଗୋଟେ ପ୍ରକାର। 75 ବର୍ଷ ଭିତରେ ଯାହା ନ ହେଇଛି ତାକୁ 5 ବର୍ଷ ଭିତରେ କରିବି।
ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେପିରୁ ଟିକଟ ପାଇଛନ୍ତି ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ବାବୁ ଆମ ସହିତ ଅଛନ୍ତି, ସିଧାସଳଖ କଥାବାର୍ତ୍ତା। ପ୍ରଶାନ୍ତ ବାବୁ, ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।
କ'ଣ କହିବେ, ଆପଣଙ୍କର ଯେଉଁ ଟିକଟ କଣ୍ଟା ଅଟକିକି ଥିଲା, ବର୍ତ୍ତମାନ ଆପଣ କହିବାକୁ ଗଲେ କାଳୁ ଖଣ୍ଡାୟତକୁ ଗୋଟେ ପ୍ରକାର ମାତ୍ ଦେଇଛନ୍ତି, ବର୍ତ୍ତମାନ ଟିକଟ ଆପଣଙ୍କ ହାତରେ, କ'ଣ କେମିତି ଆଗକୁ ରଣନୀତି ଏବଂ ପ୍ରସ୍ତୁତି ରହିବ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଇକି ନିର୍ବାଚନ ଲଢ଼ିବୁ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଏବଂ ସେ ଶୃଙ୍ଖଳାକୁ ରକ୍ଷା କରିକି ଆମେ ସମସ୍ତଙ୍କୁ ନେଇକି ନିର୍ବାଚନ ଲଢ଼ିବୁ।
ଆପଣଙ୍କୁ ସେ ଆଗରୁ ବିରୋଧ କରୁଥିଲେ, ବର୍ତ୍ତମାନ ଆପଣଙ୍କ ସହିତ ଆପଣଙ୍କୁ ସାହାଯ୍ୟ।
ନାଇଁ, ମୋତେ କେବେ ବିରୋଧ କରିନାହାନ୍ତି। ଆମେ ପରସ୍ପର ସମ୍ପର୍କ ଭିତରେ ରହିଛୁ। ଗୋଟିଏ କଥାରେ ଆମେ ଥିଲୁ ଯେ ଦଳ ଯାହାକୁ ନିଷ୍ପତ୍ତି କରେ ଆମେ ତାକୁ ସମସ୍ତେ ସାହାଯ୍ୟ ସହଯୋଗ କରିବା। ଏଇ ନିଷ୍ପତ୍ତିରେ ଥିଲୁ। ଦଳ ନିଷ୍ପତ୍ତି କରିଛି ଏବଂ ଆମେ ତାଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ ନେଇକରି କାମ କରିବୁ।
ଖୋର୍ଦ୍ଧା ବେଗୁନିଆର ତ ପୂର୍ବରୁ ଆପଣଙ୍କୁ ବହୁତ ସପୋର୍ଟ ଥିଲା, ତ ବର୍ତ୍ତମାନ କେତେ ପରିମାଣରେ ଖୁସି ଲାଗୁଛି, କନଫିଡେଣ୍ଟ କେତେ ଅଛନ୍ତି?
ପୁରା ବହୁତ ବହୁତ ମୁଁ ବିଶେଷ ଭାବରେ ଖୁସି ଯେ ଖୋର୍ଦ୍ଧା ଭଳିଆ ଗୋଟେ ପବିତ୍ର ଐତିହାସିକ ମାଟିରେ ମୋତେ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିଛି, ଭାରତୀୟ ଜନତା ପାର୍ଟି ଦେଇଛି। ସେ ତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଖୋର୍ଦ୍ଧାର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସର୍ବୋପରି ଖୋର୍ଦ୍ଧା ମାଟିର ଯେଉଁ ଶହୀଦମାନେ, ଯେଉଁମାନେ ଇଂରେଜ ବିରୁଦ୍ଧରେ ଲଢ଼ି ଖୋର୍ଦ୍ଧାର ଇତିହାସ ରକ୍ତରଞ୍ଜିତ ଇତିହାସରେ ଲିପିବଦ୍ଧ ହେଇ ରଖିଛନ୍ତି ଖୋର୍ଦ୍ଧାକୁ, ତ ସେଇ ଶହୀଦମାନଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି ଏବଂ ସେମାନଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛି ଯେ ଖୋର୍ଦ୍ଧା ମାଟିର ଜଣେ ପାଇକ ପୁଅ ହିସାବରେ ମୁଁ ଖୋର୍ଦ୍ଧାର ବିକାଶ କରିବା ମୋର ଲକ୍ଷ୍ୟ ହେବ ଏବଂ ଖୋର୍ଦ୍ଧାବାସୀଙ୍କର ଯେଉଁ ଆଶା ଅଛି ଯେ ସ୍ୱାଧୀନତାର 75 ପରେ ବର୍ଷ ଭିତରେ ଯେଉଁ ଜିନିଷ ସବୁ ବାକି ରହିଯାଇଛି, ବିଭିନ୍ନ ସମସ୍ୟା, ବିଭିନ୍ନ ବିଭାଗର ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଉ କ'ଣ କହିବେ, ଅନ୍ୟ ଯୋଉ ଶାସକ ଦଳ ରହିଛନ୍ତି ଆଉ ଆପଣଙ୍କ ବିରୋଧରେ ଯୋଉ ଦଳମାନେ ରହିଛନ୍ତି, ତାଙ୍କୁ କ'ଣ ଆପଣ ଚ୍ୟାଲେଞ୍ଜ ଦେବେ?
ନାଇଁ, କିଛି ଚ୍ୟାଲେଞ୍ଜ ନାହିଁ, ଏଇଟା ଫ୍ରେଣ୍ଡଲି ଫାଇଟ୍ ହେବ।
ଫ୍ରେଣ୍ଡଲି ଫାଇଟ୍ କେମିତି ରାଜନୀତିରେ ପୁଣି ଫ୍ରେଣ୍ଡଲି ଫାଇଟ୍ ସେମିତି
ମାନେ ସେମିତି ଫାଇଟ୍ ତ ହେବନି, ତେଣୁକରି ମୁଁ କହିଲି, ସେଥିପାଇଁ କହିଲି ଜଷ୍ଟ ଫ୍ରେଣ୍ଡଲି ଫାଇଟ୍। ଆଉ ଯୁଦ୍ଧ ନାହିଁ।
ତାହେଲେ କିଛି ଯୁଦ୍ଧ ନାହିଁ ମଇଦାନରେ?
ଯୁଦ୍ଧ କ'ଣ? ରାଜନୈତିକ ଯୁଦ୍ଧରେ ଲୋକ ଭୋଟ ଦେବେ, ଆମେ ଲୋକଙ୍କୁ ଆପ୍ରୋଚ୍ କରିବୁ, ଲୋକ ତାଙ୍କ ମାନସିକ ସ୍ଥିତି ଦେଖିବେ।
ହଁ, ଆପଣ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବେ, ପୁଣି ଆପଣଙ୍କୁ ବହୁତ ସମୟରେ ଦେଖାଯାଇଛି ଆପଣଙ୍କୁ ଗୋଟେ ଟାଇପର ମାନେ ସବୁ ଜାଗାରେ ମାନେ କ'ଣ କହିବୁ ଭିଲିଆନ ସଜା ଯାଇଥାଏ,
ନାଇଁ, ନିହାତି ଭାବରେ ସେଇଟା ନାହିଁ, ଭିଲିଆନ ସଜା ନୁହେଁ। ମୁଁ ମୋ ବାଟରେ ତରିକାରେ କାମ କରେ, ତାକୁ କିଛି ଲୋକ ତାକୁ ଓଲଟା ଦେଖାନ୍ତି।
ଆପଣ ଗଣ୍ଡଗୋଳ କରନ୍ତି ବୋଲି କୁହନ୍ତି।
ଗଣ୍ଡଗୋଳ କିଛି ନାହିଁ। କେଉଁଠି ଟିକେ କାହା ଜନସାଧାରଣ ପାଖକୁ ଗଲାବେଳେ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ସେମାନେ କହିବେ। ଯଦି କିଏ ଟିକେ ଜୋରରେ କହିଦେଲା, ତାକୁ ଭିଡ଼ିଓ ରେକର୍ଡ଼ିଂ କରିକି ଯେ ଗଣେଶ ଜଗଦେବ ଝଗଡ଼ା କଲେ, ଗହଳି ହେଲା, ଇଏ ହେଲା, ଗଣ୍ଡଗୋଳ ହେଲା, ଏ କଥାକୁ ଯଦି କୁହାଯିବ, ଏଇଟା ପ୍ଲାନ୍ ନାହିଁ।
ଏଇଟା ବିଜେଡି ଆଉ କଂଗ୍ରେସର ପ୍ଲାନ୍ ଥାଇପାରେ ଆପଣଙ୍କୁ ଡାଉନ କରିବାର।
ନିଶ୍ଚିତ ଭାବରେ ଆମ ବିରୋଧୀ ଲୋକଙ୍କର ଏଇଟା ଗୋଟେ ଇଏ ଆଉ ଯେ କିଛି କାରଣ ନଥାଇକି ଗୋଟେ ଯେଉଁ ଆସିଯାଇଛି ମୋବାଇଲ, ସେଥିରେ ଭିଡ଼ିଓ ରେକର୍ଡ଼ିଂ କରିଦେଇକିରି ମିଛ ନ୍ୟୁଜ୍ ଗୋଟେ ଘଟଣା ଗୋଟେ ପ୍ରକାର, ତାକୁ କଲର୍ ଦିଆଯିବା ଗୋଟେ ପ୍ରକାର, ତୁମେ ଚାଲିବ।
ବର୍ତ୍ତମାନ
ଏଇଟା ଗୋଟେ it is a part and parcel of the politics and election.
ଏସବୁରୁ ବର୍ତ୍ତମାନ କେମିତି କଣ ବର୍ତ୍ତିବେ? ଏବେ କେମିତି ଏସବୁରୁ ବର୍ତ୍ତିବେ?
ନାଇଁ, କିଛି ବର୍ତ୍ତିବା ଦରକାର
ବର୍ତ୍ତମାନ ତ ମେନ୍ ଫୋକସ୍ ଆପଣ ଖୋର୍ଦ୍ଧା ବେଗୁନିଆରୁ ଚାହୁଁଥିଲେ, ଖୋର୍ଦ୍ଧାରୁ ମିଳିଗଲା। ଜୋରଦାର ପ୍ରୟାସ ଥିଲା ଆପଣଙ୍କର ଖୋର୍ଦ୍ଧାରୁ କେମିତି ଟିକଟ।
ନାଇଁ। ମୋର କିଛି ପ୍ରୟାସ ନଥିଲା। ମୁଁ ପୁରା ଫ୍ରି।
ଇଚ୍ଛୁକ ତ ଥିଲେ ବହୁତ ମାତ୍ରାରେ।
ନାଇଁ, ନିଶ୍ଚୟ ନାଇଁ, ମୁଁ ଇଚ୍ଛୁକ ବି ନଥିଲି। ମୁଁ ବାରମ୍ବାର ଆପଣଙ୍କୁ କହିଛି, ମୁଁ ଇଚ୍ଛୁକ ନାହିଁ। ଦଳ ଯାହା ନିଷ୍ପତ୍ତି ନେବ ମୁଁ ତା କାର୍ଯ୍ୟକାରୀ କରିବି। ତେଣୁ ଦଳ ଯେଉଁ ଦାୟିତ୍ୱ ଦେଇଛି ମୁଁ ତାକୁ ସୁଚାରୁ ରୂପେ ତୁଲେଇବି ଆଉ ଆମେ ସମସ୍ତଙ୍କୁ ନେଇକି ନିର୍ବାଚନ ଲଢ଼ିବୁ। ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ, ମୋଦିଜୀଙ୍କର ଯେଉଁ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସେଥିରେ ବିକଶିତ ଖୋର୍ଦ୍ଧା ଲକ୍ଷ୍ୟ ନେଇକରି ଆମେ କାମ କରିବୁ।
ଅନ୍ୟ ଦଳମାନେ ଯେତେବେଳେ ଖୋର୍ଦ୍ଧାରେ କାମ କରୁଥିଲେ, ଯୋଉଟା ସେ ପଛେଇ ଯାଇଛି, ତାପରେ ଧ୍ୟାନ ରହିବନି?
ନିଶ୍ଚିତ ଭାବରେ ସିଏ ପୁରା ମାଷ୍ଟର ପ୍ଲାନ୍ ତିଆରି ହେବ।
ଏ ପ୍ରସଙ୍ଗ କଣ ରହିବ?
ଆମର ବେସିକାଲି ଗମନାଗମନ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗୋଟେ କ୍ରୀଡ଼ା କ୍ଷେତ୍ରରେ ଆମେ ଚାହୁଁଛୁ ଗୋଟେ ଖୋର୍ଦ୍ଧାରେ ଗୋଟେ ହବ୍ ହଉ, ସ୍ପୋର୍ଟସର ହବ୍ ହଉ, ଯେଉଁଥିରେ କି ଆମେ ସବୁ ପିଲାମାନେ ସ୍ପୋର୍ଟସକୁ ଏନକରେଜ୍ ହେଇପାରିବେ।
କୋଉ ଜିନିଷ ଖୋର୍ଦ୍ଧାର ଲୋକମାନେ ବେଶୀ ଆକ୍ଟିଭ, ପାଇକ
ପାଇକର ଗୋଟେ ଏକାଡେମୀ ହଉ, ପାଇକ ରେଜିମେଣ୍ଟ ହଉ। ଆଉ ଖୋର୍ଦ୍ଧାକୁ ଆମେ ମେଟ୍ରୋ ସିଟି କରିବାକୁ ଚାହୁଁଛୁ।
ମେଟ୍ରୋ ସିଟି,
ହଁ, ନିହାତି ଭାବରେ ଭୁବନେଶ୍ୱର ହେଉଛି ଖୋର୍ଦ୍ଧା, ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର, ଭୁବନେଶ୍ୱରର ରାଜଧାନୀ ହେଲା ଖୋର୍ଦ୍ଧା। ତ ଖୋର୍ଦ୍ଧାକୁ ଗୋଟେ ଆଉ ଭୁବନେଶ୍ୱର ହେଡ଼କ୍ୱାର୍ଟର ହେଲା ଖୋର୍ଦ୍ଧା, ତେଣୁକରି ଖୋର୍ଦ୍ଧାର ବିକାଶ ହେବା ଦରକାର।
ଭୁବନେଶ୍ୱର ରାଜଧାନୀ।
ଖୋର୍ଦ୍ଧାର ମେଟ୍ରୋ ସିଟି ହେଲେ ସେଥିରେ ଭୁବନେଶ୍ୱର ଯିବ, ସେଥିରେ ପିପିଲି ଯିବ, ସେଥିରେ ଜଟଣୀ ଯିବ, ସେଥିରେ କଟକ ଯିବ, ସେଥିରେ ଚୌଦ୍ୱାର ଯିବ, ସେଥିରେ ବାଙ୍କି ଯିବ। ତ metro city Khordha metro city ହେବ। ତ ଏ କଥାଟାକୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ, ମୋଦିଜୀଙ୍କ ପାଖରେ, ଆମ MP ମହୋଦୟଙ୍କୁ ନିବେଦନ କରିବୁ। ଆମର ସରକାର ଆସିବ, ଏ ସରକାର ମଧ୍ୟ ନିଷ୍ପତ୍ତି ନେବେ। ଆଜି ଭାରତବର୍ଷରେ ବହୁ ମେଟ୍ରୋ ସିଟି ହେଲାଣି ଏବଂ ଆମର ଏଇଟା ଗୋଟେ ଡେଭଲପ୍ ଷ୍ଟେଟ୍ ଏବଂ ଆମ ରାଜ୍ୟରେ ବହୁତ ସମ୍ପତ୍ତି ରହିଛି, ଖଣିଜ ସମ୍ପଦ, ଜଳଜ ସମ୍ପଦ, ବନ୍ୟ ସମ୍ପଦ ସବୁ ଭରିକି ରହିଛି। ତେଣୁ ଆର ଡେଭଲପମେଣ୍ଟ ହେବା ଦରକାର ଏବଂ ବାହାରୁ ଲୋକ ଆସିବା ଦରକାର, ବାହାର ଦେଶରୁ ବାହାର ରାଜ୍ୟରୁ ଲୋକ ଆସିବା ଦରକାର। ତେଣୁ ତାକୁ ମେଟ୍ରୋ ସିଟି କରିବାର ଅଛି।
ପ୍ରଶାନ୍ତ ବାବୁ, ଆପଣ ପୂର୍ବଥର ସାକ୍ଷାତକାରରେ ମୋତେ ହିଁ କହିଥିଲେ ଯେ ଯେତେବେଳେ ଆପଣ ବିଜେଡ଼ିରେ ଥିଲେ ଗୋଟେ ପ୍ରକାର ଆପଣଙ୍କୁ ବାନ୍ଧିକି ରଖାଯାଉଥିଲା, ଆପଣ ଲୋକହିତକର କାର୍ଯ୍ୟ କରିବାକୁ ଚାହୁଁଥିଲେ ବି କରିପାରୁନଥିଲେ। ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ଭଲ ପ୍ଲାଟଫର୍ମ ଅଛି ବୋଲି ଆପଣ କହିଥିଲେ, ବିଜେପିରେ ଅଛନ୍ତି। ନିହାତି ଭାବରେ ଏସବୁ କଥା ଯେଉଁ ଆପଣ କହିଲେ, ଏଇସବୁ କାମ ଉପରେ ଧ୍ୟାନ ଦେବେ, ପ୍ରସଙ୍ଗ ଉପରେ ଧ୍ୟାନ ଦେବେ, ନିହାତି ଭାବରେ କେତେ ପରସେଣ୍ଟେଜ ଆପଣ କନଫିଡେଣ୍ଟ ଅଛନ୍ତି କରିପାରିବେ?
ଆରେ ମୁଁ ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି, ସେଇଥିପାଇଁ କହୁଛି 75 ବର୍ଷ ଭିତରେ ଯାହା ନ ହେଇଛି ତାକୁ 5 ବର୍ଷ ଭିତରେ କରିବି। ଏଇଭଳିଆ ଦଳରେ ମୁଁ ରହିଲା ପରେ ଦଳର ଯେଉଁ ନୀତି ଆଦର୍ଶ, ଯେଉଁ ଲକ୍ଷ୍ୟ ଆଉ ଯେଉଁ ପ୍ରେରଣା, ଇଏ ନିଶ୍ଚିତ ଭାବରେ ଏ କାର୍ଯ୍ୟ କରେଇଦେବ ଆଉ ମୋର ସେ ବିଶ୍ୱାସ ଅଛି, ମୁଁ କରିକି ମଧ୍ୟ ଦେଖେଇବି।